ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆପଣମାନେ ଦେଖିବେ ଯେ ସିଷ୍ଟମର ସିଷ୍ଟମ କେତେ ଖରାପ। ଏହି ସିଷ୍ଟମ ଏକନୁ ଗନ୍ତି ନାଇଁ ଜାନି କି ଶହେନୁ ଆରମ୍ଭ କରସି କି ମଝିନେ ବୁଡ଼ି ମାରସି, କିଛି ଲେଞ୍ଜ ମୁଡ଼ର ଠିକଣା ନାଇଁନ। ମାନେ ପ୍ରତି ବରଷ ଚାଷୀକେ ହଇରାଣ କରବାର କିରିୟା ଖାଇଛନ୍ ଏ ସିଷ୍ଟମ। ସବୁ ବରଷ ହେନ୍ତା ଲାଗ୍ସି ଯେ ସିଷ୍ଟମ ନୂଆ ପାଠ ପଢ଼ୁଛେ। ଏତେ ଏତେ ସମୟ ବିତିଗଲାନ, ବର୍ଷା କି ଚାଷ ତାର ସମୟାନୁ ହେସି, କିନ୍ତୁ ସିଷ୍ଟମର ଘଣ୍ଟା କେବେ ଭିଲ୍ ଠିକ୍ ସମୟରେ ନାଇଁ ଚଲେ। କେନ୍ତା ଦେଖୁନ୍ ଏହି ରିପୋର୍ଟରେ। ଧନ୍ୟବାଦ, ଜୁହାର।
ବିଏନ୍ ନ୍ୟୁଜ୍, ସୁଶାନ୍ତ କୁମାର ଗଡ଼ତିଆ। ଆମେ ବର୍ତ୍ତମାନ ଆସିଛୁଁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଜାଲପାଲି ଗାଁରେ ଆସିଛୁଁ। ଏଠାନେ ଚାଷୀମାନଙ୍କର କାଣା ଅସୁବିଧା ଅଛି, ଆସୁନ୍ ଜାନମା, ପଚରା ଉଚରା କର୍ମା। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ମୋ ନାଁ ଜୟରାମ ବାଗ, ଗାଁ ଜାଲପାଲି।
ଆଜ୍ଞା, ଆପଣଙ୍କର କାଣା ଅସୁବିଧା ହେଲା ଯେ ଆପଣମାନେ ବିଏନ୍ ନ୍ୟୁଜ୍ ସାଙ୍ଗେ କଣ୍ଟାକ୍ଟ କଲେ?
ଦେଖୁନ୍ ଯେ ଆମେ ଚାଷୀମାନେ ଜାଲପାଲିରେ ଖାସ କରି ଯେତ୍କି ଲୋକ ବି ବୋରିଂ କରିଛନ୍, ନିଜର ଖର୍ଚ୍ଚାରେ ନିଜର ସୁନା ରୂପା ଜମି ବାଡ଼ି ଗହନା ରଖିକରି ବୋରିଂଟେ ଲେଖା କରିଛନ୍ ସରକାରର ବିନା ସହାୟତାରେ। ତ ସେ ଯେନ୍ ବୋରିଂ ଯେନ୍ କରିଛନ୍, ସେମାନେ ଡାଲୁଆ ଚାଷ ବି କରୁଛନ୍। ସଭେ ଡାଲୁଆ ଚାଷ କରୁଛୁଁ, କିଏ 4 ଏକର, କିଏ 5 ଏକର, କିଏ 3 ଏକର, ଯାହାର ବୋରିଂରେ ଯେନ୍ତା ପାନି ଦଉଛେ ସେ ହିସାବରେ ଚାଷ କରିଛନ୍। ତ ଯେତେବେଲେ କାର୍ଡ ଇସ୍ୟୁ ହେବାର୍ ଲାଗି, କାର୍ଡ ରେଜିଷ୍ଟ୍ରେସନ ନା ମାନେ ରେଜିଷ୍ଟ୍ରେସନ ହେବାର୍ ଲାଗି ବିଜ୍ଞାପନ ପ୍ରକାଶ ପାଇଲା, ସେତେବେଲେ ଆମର ଅଞ୍ଚଳର ଚାଷୀମାନେ ବିଜେପୁର ପ୍ୟାକ୍ସ ନିକେ ଯାଇଥିଲେ। ବୋଲେ ଆମର ନ ପାସୱାର୍ଡ ନାଇଁନ ଆରୁ ଆମକୁ ଅନୁମତି ନାଇଁ ଦେଇ ବୋଲିକିରି କହିଲେ, କାର୍ଡ ବନବାର ଅନୁମତି ନାଇଁ ଦେଇ ବୋଲି କହିଲେ। ତାପରେ ଫେର ଆମର ଚାଷୀମାନେ ମିଶିକିରି ଗଲୁ ଆରୁ ସେସୋ କେ ଯେତେବେଲେ କହିଲୁ, ତାପରେ ଯାକେ ପାସୱାର୍ଡ ମିଳିଲା। ଆଉ ତାପରେ ଆମେ କାର୍ଡ ରେଜିଷ୍ଟ୍ରେସନର ଲାଗି ଟୋକନ ମିଲବାର ଲାଗି ଆମେ ସମସ୍ତେ ନିଜର ଡକୁମେଣ୍ଟସ ମାନେ ଦେଇଛୁ। ତ ମାର୍କେଟ ମେ 8 ତାରିଖ ନୁ ଖୋଲିଲାନ ଆର୍ ଆମର ଧାନ ମାନେ 15 ଦିନ ହେଲା ହେଇଗଲାନ। କାହିଁ ବୋଲେ ଆମର ପାତାଲ ବୋରିଂ, ଆମେ ଆଡଭାନ୍ସ ଚାଷ କରୁଛୁ, ଆମର ଧାନ ମାନେ ସବୁ ଖୋଲା ମାନକେ ପୁରି ପୁରି କରି ଅଛେ। ଆର୍ ଇହାଦେ ତକ ବି ଆମର ପାଖକେ ଟୋକନ ନାଇଁ ଆବାର୍ ତାଲ। ଯେନ୍ ମାନଙ୍କର ଧାନ ନାଇଁ ହେବାର୍ ତାଲ, ଯେନ୍ଟା କି କେନାଲ ତଲର ଲୋକ ମାନଙ୍କର ଧାନ ନାଇଁ ହେବାର୍ ତାଲ, କିନ୍ତୁ ତାଙ୍କର ଟୋକନ ହୋଇ ସାରିଲାନ। କିନ୍ତୁ ଆମେ ଧାନ କରି ସାରିଲୁନ, ଏତ୍କି ଦିନ ଯାକ ଆମେ ଡୁକ୍ ଡୁକି ଦେଖୁଛୁ। ଆଉ ପ୍ୟାକ୍ସ କେଜି କରି କହିଲେ ଟୋକନ କାଇଁ ଯେ ବୋଲେ ଆମେ କାଁ କରମୁ, ଉପରୁ ହେଲେ ଯାକ ବୋଲୁଛନ୍।
ଆଚ୍ଛା, ଆପଣ ମାନେ ଡକୁମେଣ୍ଟ କାହାକେ ଦେଇଥିଲେ କାର୍ଡ ବନାବାର ଲାଗି?
ପ୍ୟାକ୍ସ ସେକ୍ରେଟାରୀ ଦୟାନିଧି ସାହୁକେ। ବିଜେପୁର ପ୍ୟାକ୍ସ।
ସେ କାଣା କହିଥିଲେ?
ସେ କାର୍ଡ ହେଇଯିବା ବୋଇଲେ, ସବୁ ଡକୁମେଣ୍ଟ ଓକେ ଅଛେ ବୋଇଲେ। ଆମେ ସେ ଲିଷ୍ଟ କେ ବି ଦେଖଲୁ ଯେ ଆମର ନାଁ ମାନେ ପୁରା ରେଜିଷ୍ଟ୍ରେସନ ହୋଇସାରିଛେ, କିନ୍ତୁ ଆମକୁ ଟୋକନ ନାଇଁ ମିଲବାର। ଆର୍ ଟୋକନ କାଁ ନାଇଁ ମିଲବାର ବୋଇଲେ ତୁମର ଭେରିଫିକେସନ ଏ ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲେ ଭେରିଫିକେସନ ଠିକ ଟାଇମରେ ନାଇଁ କରି, ସେଥିର୍ ଲାଗି ଏନ୍ତା ହେଇଛେ ବୋଲି ସେ କହିଲେ।
ସେଥିର୍ ଲାଗି କାଣା ଚାଷୀ ଦାୟୀ ଆଜ୍ଞା?
ବିଲକୁଲ ନାଇଁ, ଆମେ ଆମକୁ ଯେନ୍ ଡକୁମେଣ୍ଟ ମାଗଲେ ଆମେ ସେଟା ଦେଇଛୁ।
ଆଚ୍ଛା, ଧାନ କେତେ ଦିନ ହେଲାନ ଆପଣ ମାନେ ମଡେଇକି ରଖିଛନ୍?
ଆମରଟା ପୁରା କାର୍ଡଟା ଗୋଟେ ହପ୍ତା ହେଲାନ, କାର୍ଡଟା 15 ଦିନ ହେଲାନ। ଆମରଟା ମୋରଟା ତ ଗୋଟେ ସପ୍ତାହ ହେଲାନ ଧାନ ଆମର କାଟବାର।
ଖଳାରେ ସବୁ ଶୋଇଛୁ।
ରାତ ଦିନ ଆମେ ଖୋଲାନ ଶୋଉଛୁ, ଘିଡ ଘିଡ ଚଢ ଚଢ ସବୁବେଳେ ବାଦଲ କରୁଛେ। ଏଇଟା ଫେର ଲଘୁଚାପ ହେବା, ବାତ୍ୟା ହେବା ବୋଲଛେ, ଆମେ କେନ୍ତା କରି ଚଲମୁ? ଯାହା ତ ଲାଖ କର୍ଜା କରି କରି ଆମେ ଧାନ କରୁଛୁ।
ଆଚ୍ଛା, ଲିଖିତ ଉପରେ ଲିଖିତ ଆକାରେ କେନ୍ କେନ୍ ସରକାରୀ ଅଫିସର ମାନଙ୍କୁ ଆପଣ ଦେଇଥିଲେ ଭେଲ ଆମର ତାମାନେ ଟୋକନ ସୁବିଧା ବ୍ୟବସ୍ଥା ଜଲ୍ଦି କରି କରି ଆମର ଧାନଟା ଖୋଲାନୁ ଉଠାଯାଉ ବୋଲିକରି?
ନାଇଁ, ଆମେ ସମିଆକେ ଡାକଲୁ ଯେ ଆଜ ଆବା କାଲ ଆବା ବୋଲି କହିବାର ଲାଗି ଆମେ କାହାକେ ନାଇଁ ଜନେ କାହିଁ କାନ ନିକେ ଯିମା ବୋଲିକରି। ଯେତେବେଲେ ନାଇଁ ଆବାର, ସମୟା ଗଡି ଯାଉଛେ, ଜାଣେ ମେଘ ବାଦଲ ଚାପି ହଉଛେ, ସେଥିର୍ଲାଗି ଆଜ ଆମେ ବିଏନ୍ ନ୍ୟୁଜ ମାଧ୍ୟମରେ ଆମେ କହୁଛୁ ଯେ 5T ର ବ୍ୟବସ୍ଥା ଅଛି। ଓଡ଼ିଶା ସରକାର ଛାତି ପିଟିକରି 5T ର କଥା କହୁଛନ୍, ସ୍ୱଚ୍ଛତା ବୋଲୁଛନ୍, ଆମେ କାଣା ସ୍ୱଚ୍ଛତା ପାଇଲୁ? ତ ଆମେ ଯେନ୍ ଡାଲୁଆ ଚାଷ ଯେନ୍ କଲୁ, ନିଜର ଉଦ୍ୟମରେ ଯେନ୍ ଆମେ ଯେନ୍ କରିଛୁ, ଆମେ ବଞ୍ଚିମୁ ବୋଲି ଯେନ୍ କରିଛୁ, ତ ଆମେ ଭୁଲ କଲୁ କାଁ ଆମେ ବୋରି କୁଡ଼ି କରି ଆମେ ଚାଷ କରବାରଟା? ତ ଆମେ ଇହାଦେ ଯେନ୍ ଧାନ ବିକବୁ, କେନ୍ତା କରି ବିକମୁ? ତ ଇହାଦେ ଯଦି ଆମେ ସରକାର ଚାହୁଁଛନ୍ ଯେ ଦଲାଲର ଶିକାର ହଉନ୍ ଆର୍ ଅଣ୍ଡର ରେଟ୍ରେ ଧାନ ବିକୁନ୍ ବୋଲିକରି, ତ ଆମେ ଯେନ୍ ଏତେ ଖର୍ଚ୍ଚା ବର୍ଚା କରିକି ଯେନ୍ ଧାନ କରିଛୁ, ଇହାଦେ ଲକଡାଉନ ସମୟରେ ହେନ୍ତେ ବି କାହାରି କାମ ଧାମ ନାଇଁ, କିଛି ନାଇଁ। ଏଇଟା ହେଲେ ଧାନ ପଇସା ପାଇଲେ ଆମେ ଚଲତୁ ବୋଲି ଯେନ୍ ଭାବୁଛୁ, ଆମେ କେନ୍ ହିସାବେ ଆମେ ଚଲମୁ? ତ ଆମେ ଏଇ ବିଏନ୍ ନ୍ୟୁଜ୍ ମାଧ୍ୟମରେ କଲେକ୍ଟରଙ୍କୁ ବି ଆମେ ଜଣାଉଛୁ, ସିଏସ୍ଓ କେ ବି କହିବାର ଲାଗି ଚାହୁଁଛୁ। ତାପରେ 5T ର ଯେନ୍ କଥା ଯେନ୍ କହୁଛନ୍, ଏଇଟା କାଣା ସ୍ୱଚ୍ଛତା ଅଛି? 5T ର ଅଧିକାରୀ ମାନଙ୍କୁ ବି ଜଣାବାର ଲାଗି ଚାହୁଁଛୁ, ତଥା କୃଷି ମନ୍ତ୍ରୀ ତଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ବିଏନ୍ ନ୍ୟୁଜ୍ ମାଧ୍ୟମରେ କହିବାର ଲାଗି ଚାହୁଁଛୁ ଯେ ଜଲ୍ଦି ଗଲା ଆମକୁ ଏଇ ଦିନେ 2 ଦିନ ଭିତରେ ଆମକୁ ଟୋକନ ଦେବେ ତ ଦେବେ, ନହେଲେ ଆମର ଏ ସବୁ ଧାନ ନେମୁ ଆର୍ କଲେକ୍ଟର ଅଫିସ ନ ଥୋଇ ନେମୁ, କଲେକ୍ଟର ଜାଣେ ବିଚାର କରିବେ।
ଇହାଦେ ଆମେ ଲକଡାଉନକେ ସମ୍ମାନ ଜଣେଇକରି ଆମେ ନାଇଁ ଯିବା, କାହିଁ ଆମେ ଗୋଟେ ଭିଡ଼ କର୍ମୁ? ସରକାରର ନିୟମକେ ଆମେ ପାଳନ କରୁଛୁ। କିନ୍ତୁ ଯେତେବେଲେ ଆମର ସହନ ଶକ୍ତି ବଢ଼ିଯିବା, ତାପରେ ଆମେ ଆର୍ କାଣାକେ ମାନମୁ? ହେନ୍ତେ ତ ମରମୁ ଯେନ୍ତେ କିରି ବି ହଉ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ଯୁବରାଜ ପ୍ରଧାନ, ଜାଲପାରେ ଗୋଟେ ଚାଷୀଟେ।
ଆଚ୍ଛା, କାଣା ଅସୁବିଧା ହଉଛେ ଇନୁ ଧାନଟା ନାଇଁ ଉଠବାର? ଆପଣ ମାନେ କେତେ ଦିନ ହେଲାନ ଧାନ, କେତେ ଏକର ଧାନ ଚାଷ କରିଛନ୍ ଆଉ କେତେ ଦିନ ହେଲାନ ଧାନ କାଟିକି ରଖିଲେନ ଖଲାନୁ?
ଦେଖୁନ୍ ଆଜ୍ଞା, ଧାନ କଟିଂ ତ କମ ସେ କମ ନାଇଁ ହେଲେ 15-17 ଦିନ ହେଇଗଲାନ। ମେ 5 ତାରିଖ ଧାନ କଟିଂ ସରିଲାନ। ବାକି ସେକ୍ରେଟାରୀ ଆଜ୍ଞା କହୁଛନ୍, ଫୋନ କଲେ ଆମର ନିକେ ପାସୱାର୍ଡ ନାଇଁ ଆସେ, ଆମର ନିକେ ଚିଠି ନୁହେଁ କରନ୍ତେ, ହେଲେ ଆମେ କେନ୍ ହିସାବରେ ଟୋକନ ଦେମୁ? ଯଦି ଆଜ୍ଞା ଚାଷୀଟେ ଧାନ ଚାଷ କରବା, 100 ଥର କଲେକ୍ଟର ଅଫିସ, ବିଡିଓ, ଆମର ସିଏସ୍ଓ ଅଫିସ ବରଗଡ଼ ଯଦି ଦୌଡ଼ିବା ବେଲେ ତାର ଧାନ ଶୁଖାବା କିଏ?
ସେଟା ତ ସତ କଥା ହେ।
ଧାନ ଯଦି ହେନ୍ତେ ଯଦି ବର୍ଷା ହେବା, ଲଘୁଚାପ ହେବା ବୋଲେ 19-20 ତାରିଖ କହୁଛନ୍, ଯଦି ସମସ୍ତଙ୍କର ଖଲାରେ ଧାନ ପଡ଼ିছে ମାନେ ଚାଷୀର ଅବସ୍ଥା, ଧାନ ଡାବା କି ଯାଇକି କଲେକ୍ଟର ଆଜ୍ଞା କୁହାବା? ଏ ସରକାର ଯେନ୍ ବି ନୀତି ନିୟମ କରୁଛନ୍ ଠିକ୍ ହେ, କିନ୍ତୁ କେନ୍ସି ଚାଷୀରେ ଛାତି ନୁ ହାତ କରି କହୁତ ଯେ ମୁଁ ଠିକ୍ ହିସାବରେ ଧାନ ବିକଲି ନା ବୋଲି? କେବେ କେନ୍ସି ଚାଷୀ ନା କହେ କେନ୍ସି ଚାଷୀର ଧାନ ଠିକ୍ ହିସାବରେ ଏ ଦିନ ତ ବିକ୍ରି ନୁହେଁ ହୋତେ।
ସେଥିର କାରଣଟା କାଣା ଆଜ୍ଞା?
ସେଥିର କାରଣ ବେଲା ସରକାର ସେନୁ ନିୟମ ବାହାର କରୁଛନ୍ ଠିକ୍ ହେ, କିନ୍ତୁ ପ୍ରଶାସନ କେ ତଲକେ ଆଲା ବେଲକେ ସବୁ ନିୟମ ଉଲଟ ପାଲଟ ହେଇଯାଉଛି।
କେନୁ ତଲେ ଉଲଟ ପାଲଟ ହେଇଯାଉଛି, ମାନେ କେନ୍ ଲେଭେଲରେ ଉଲଟ ପାଲଟ ହଉଛି, ଆପଣ କିଛି ଜାଣିଛନ୍?
ପ୍ରଶାସନିକ ଆଜ୍ଞା ଶୁଣନ୍ତୁ, ଆମେ ଚାଷୀ ତ ହେତି ଭିତରକେ ଯିବାର ନୁହେଁ। ଆମେ ଆମର ଟୋକନ ଦେଲେ ଆମେ ଟୋକନ ନେଇକରି ଯିବୁ, ଧାନ ବିକମୁ, ଆମର ପଇସା ପାଇଲେ ଆମର ସରିଗଲା। ତାଇର ଭିତରେ ସେନୁ ଦଲାଲ ମାନଙ୍କର ରାଜ ହଉ କି ଫ୍ୟାକ୍ସ ବାଲେକର, ଅଫିସର ବାଲେକର, ସେଟା ଆମେ ସେ ବିଷୟରେ ହେତି ନାଇଁ ଜାନି। ବାକି କହିବାର ଉଦ୍ଦେଶ୍ୟ ହେଲା ଏହା, କେନ୍ତା କରି ସରକାର ଦରବାର ଆମର ଯଦି ଧାନଟା ଠିକ ଟାଇମରେ ଉଠେଇ ନେତେ ଆଉ ଠିକ ଟାଇମରେ ପେମେଣ୍ଟ କଲେ ଚାଷୀମାନେ ଲେବର ପେମେଣ୍ଟ କରିପାରତେ କି କେନ୍ସି ଗାଡ଼ି ମଟର ସବୁ ଦେଇପାରତେ। ଦେଖୁନ୍, ଯଦି ଧାନ ଯଦି 15-17 ଦିନ ଯଦି ରହିଲା ବେଲେ ଲେବର ମାନେ ତ ନାଇଁ ଟାକନ୍ ନାଇଁ ଆଜ୍ଞା, ଭୂତିଆ ଟାକବା କେଁ? ଗାଡ଼ି ମାଲିକ ଟାକବା କେଁ?
ନାଇଁ ଟାକନ୍।
ବେଲେ ଫେର୍ ତାହାକେ କେନୁ କରଜ କର ଆନବାର ପଡ଼ବା, କେନୁ ଫେର୍ ସେ ଲାଗ ଉଧାର କରବା, ସୁନା ଗହନା କରୁ କିମ୍ବା ଜମି ବାଡ଼ି ଗହନା କରୁ, ଜାଣ ବି କରୁ, ସେ ପଇସା ନି ତାହାକେ ଫେର୍ ଦେବା। ସୁଧଟା ସବୁ ଚାଷୀ ଉପରେ ପଡୁଛି।
ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ସୁଦାମ ସାହୁ, ସୁରବାଲ ପଞ୍ଚାୟତ ଜାଲପାଲି ଗାଁର ମୁଇଁ ଛୋଟ ଚାଷୀଟେ।
କେତେ ଏକର ଚାଷ କରିଛନ୍ ଆଜ୍ଞା ଆପଣ?
ମୁଇଁ ହେନ୍ତା ଲାଗ ଭାଗ କରିକିରି ବୋରିଂଟେ କରିକିରି 3 ଏକର 4 ଏକର ଖଣ୍ଡେ ଚାଷ କରିଛେ ଆଜ୍ଞା। ହେଲେ କାଁ କରବେ, ଚାଷ କରିକିରି ଧାନ ଗଲାବାଟା ଆମର ଚାଷୀମାନଙ୍କର ଭୁଲ ହଉଛେ ମିଲା ଲାଗୁଛେ, ଯାହା ଜଣା ଯାଉଛି। କାଁ ହେଲେ ଯେ କି ଏତ୍କି ଦିନ ହେଲାନ, 15 ଦିନ ହେଲାନ, ଆମେ ଧାନ କାଟିକିରି ଖଲାନ ଗଲେଇ ସାରିଲୁନ, ହେଲେ ଟୁକନ ଦେମୁ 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 ବୋଲୁଛନ୍, ଟୁକନ ନାଇଁ ଦେବା। ବୋଲେ ଏହା ନିଜେ ବାତ୍ୟା ଚାପି ଆଲାନ ବୋଲି କହୁଛନ୍। ଇ ଧାନଟା ଭିଜିଲେ ଏଥିର୍ ଦାୟୀଟା କିଏ ହେବା? ଏଥିର୍ଲାଗି ଆମର ଚାଷୀମାନେ ସବୁବେଲେ ତଳ ଶ୍ରେଣୀରେ ରହୁଛୁ।
ସରକାର ତାମାନେ ଚାଷୀ ମାନଙ୍କର ଲାଗି କିଛି ବିଚାର ବି ନାଇଁ କରବା।
ନାଇଁ କରବାର ଆଜ୍ଞା। ଯଦି ବିଚାର କରୁଥିଲେ 15 ଦିନ ହେଲାନ ଖଲାନ ଧାନ ପଡ଼ିଛେ, କାଇଁ ଯେ ନଉଛନ୍, ଏହା ବାତ୍ୟା ଆସିଛେ ବୋଲିକିରି କହୁଛନ୍। ବାରମ୍ବାର ଆମେ ସେକ୍ରେଟାରୀ ଆଜ୍ଞାକୁ ଫୋନ କରୁଛୁ, ଆମର ନିକେ ଟୁକନ ନାଇଁ ହେବାର୍ ନାଇଁ ହେବାର୍ ବୋଲୁଛନ୍। ବୋଲେ ଇଥି ଆମେ ଦାୟୀ ହଉଁ କି ସରକାର ଦାୟୀ ଆଜ୍ଞା? ଲାଷ୍ଟକେ ଇ ଯଦି ଧାନ ଯଦି ସବୁ ଯଦି ଭିଜି ଯିବା, କଲେକ୍ଟର ଅଫିସର ଆଗରେ ଯାଇକିରି ନହେଲେ ସେକ୍ରେଟାରୀର ଆଗରେ ଯାଇକିରି ସବୁ ଘରେ ଗଦେଇ ନେମୁ ଆର୍ ହେନ ଅନଶନ ହେଲା ମିତାଲ କରମୁ।